କିଛି ଘଣ୍ଟା ପୂର୍ବରୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଲେ ଆଉ ତାପରେ ନିଜ ଜୀବନ ହାରିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବିଷମ କଟକ ସୀମାନ୍ତ ବୃନ୍ଦାବାଡ଼ି ରେଳ ଲାଇନରେ ଏଭଳି ଜଣେ ଯୁବକଙ୍କର ମୃତଦେହ ଠାବ କରାଯାଇଛି। ଯେଉଁ ଯୁବକ ଜଣକ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ଲେଖି ପୋଷ୍ଟ କରିଥିଲେ। ତେବେ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଥିଲେ ଯେ, "Today big problem in my life. ମୋର କିଛି ବି ଭୁଲ ନାହିଁ, ତଥାପି ମୁଁ ଦୋଷୀ ହୋଇଗଲି। ଯାହା ପାଖରେ ପଇସା ନାହିଁ ତାକୁ ନ୍ୟାୟ ମିଳିବ ନାହିଁ, କିନ୍ତୁ ମୁଁ କିଛି ବି ଭୁଲ କରିନାହିଁ।" ତେବେ ଏହାକୁ ଲେଖିବା ପରେ ସେ ଯାଇ ନିଜ ଜୀବନ ହାରିଛନ୍ତି। ତେବେ ଏହି ଘଟଣା ପରେ ଲୋକେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଘେରାଉ କରି ଉତ୍ତେଜନା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି।
ସାର୍, ପରଦିନ କାନରେ ମାଛି ପଇଲା ସାର୍। ଟିକେ ଜୋରସେ ବଥା ହେଲାରୁ ଆମେ ତାର ମେଡ଼ିକାଲ ଗଲୁ ସାର୍, ଭାଇ ସହିତ ଦୁଇ ଜଣ। ହେଲେ 5ଟା ବେଳୁ ବାହାରିଲୁ, ଘରୁ ଗଲା ବେଳକୁ 6ଟା ହେଇଗଲା ସାର୍। ଗଲାରୁ ଡକ୍ଟରକୁ ପଚାରିଲୁ, ସାର୍, ରିପୋର୍ଟ ଟିକେ ଲେଖିଦିଅ ଆଉ ଏମିତି ସେମିତି କାନ ବଥା ଅଛି ବେଶୀ ବୋଲାରୁ, ମେଡ଼ିକାଲ ବନ୍ଦ ହେଲା ଟାଇମ୍ରେ ଆଇଛ ଆଉ ଏବେ କିଛି କରାହେବ ନାହିଁ ବୋଲେ। ହଉ ସାର୍, ଔଷଧ ସିନା ଦିଆହେବ ନାହିଁ, ଆଉ କିଛି ଲିଖିତ ଦିଅ, ଆମେ ବାହାରୁ କିଣିଦେବୁ ବୋଲାରୁ ତାଙ୍କେ ମିସବିହେଭ୍ କଲେ, ବେଫେଲ କହିଲେ, ଯୋଉଟା କରବାର ଅଛି କର ବୋଲାରୁ ଭାଇଟା ଭିଡ଼ିଓ ବନେଇଲେ। ଭିଡ଼ିଓ ବନେଇବାରୁ ତାଙ୍କେ ଏମିତି ସେମିତି ଖୋଲି ରିପୋର୍ଟ ଲେଖିଦେଲେ, ମନ ଇଚ୍ଛା ଝଗଡ଼ା କାଢ଼ବା ପାଇଁ ଆଉଛନ୍ତି ଏଟା ସେଟା ବୋଲି କରି, ଆଉ ଆମକୁ କ'ଣ କରବାର ଅଛି କର ବୋଲି ପଠେଇଦେଲେ ସାର୍। ତାଙ୍କେ ପ୍ରେସର କଲେ, ସାର୍, ତମେ ଏମିତି ସେମିତି ହସ୍ପିଟାଲ ଆସିକରି ମନ ଇଚ୍ଛା ଝଗଡ଼ା କାଢ଼ୁଛ, ଆମେ ଏଫଆଇଆର୍ ଦେବୁ ଆଉ ତୁମକୁ ଜେଲ୍ ହେବ, ଆଉ ତୁମେ ଆସିକରି ଝଗଡ଼ା କରୁଛ ହସ୍ପିଟାଲରେ, ଏମିତି କହୁଥିଲେ। ଆମେ ଯାଇ ବି ଥିଲୁ ତାଙ୍କର ସରି କହିବା ପାଇଁ, ଫିର୍ ବି ତାଙ୍କେ ହେଲା ହେଲା ବୋଲିଲେ ଆଉ ପୁଣି ରାତିରେ ଯାଇକରି ରିପୋର୍ଟଟା ଦେଇଦେଲେ।
ତେବେ ସୂଚନା ରହିଛି, ଗତକାଲି ଅପରାହ୍ନ 5ଟା ସମୟରେ ଏକ ରୋଗୀଙ୍କୁ ନେଇ ସଞ୍ଜୟ ବିଡ଼ିକା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟଡୋର ବନ୍ଦ ହୋଇଥିଲା। ଏହାକୁ ନେଇ ସଞ୍ଜୟ ନିଜ ମୋବାଇଲରେ ଭିଡିଓ କରି ସ୍ୱାସ୍ଥ୍ୟ କେନ୍ଦ୍ରରେ 4ଟାରୁ 6ଟା ଯାଏ ହସ୍ପିଟାଲ ଖୋଲା ହେବ ଆଉ ବନ୍ଦ ହୋଇଯିବ ବୋଲି କହିବା ସମୟରେ ଡାକ୍ତର ହିରାଞ୍ଚଳ ପଟ୍ଟନାୟକଙ୍କ ମଧ୍ୟରେ ବଚସା ହୋଇଥିଲା।
କି ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଏମର୍ଜେନ୍ସି ଏଠିକୁ ଆସିଥିଲୁ, ତାର କାନରେ ମାଛି ପଶିଛି। ଏଠି କହୁଛନ୍ତି 4ଟାରୁ 6ଟା ଯାଏଁ ଖୋଲା ହେବ ଆଉ ବନ୍ଦ ହେଇଯିବ।
ମୋବାଇଲ ବନ୍ଦ କରେ, ମୋବାଇଲ ବନ୍ଦ କରେ।
ମୋବାଇଲ କଣ ବନ୍ଦ କରିବି?
ମୋବାଇଲ ବନ୍ଦ।
ମୁଁ ଭାଷା କହିନି ସାର୍ ମୁଁ।
ଯାହାକି ଭିଡିଓଟି ବର୍ତ୍ତମାନ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ତେବେ ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଖବର ଜାଣି ସଞ୍ଜୟ ବିଡ଼ିକା ଟେନସନ ହୋଇପଡ଼ିଥିଲେ। ଏହାପରେ ବିଷମ କଟକ ବ୍ଲକ ବୃନ୍ଦାବାଡ଼ି ରେଳ ଲାଇନରେ ମୃତଦେହ ଉଦ୍ଧାର କରାଯାଇଛି। ଏହା ଏକ ଆତ୍ମହତ୍ୟା ନା ହତ୍ୟା, ଯାହାକୁ ନେଇ ବଢୁଛି ସନ୍ଦେହ। ତେବେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ଗ୍ରାମବାସୀ ଓ ଦଳିତ ଲୋକମାନେ ଏକତ୍ରିତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘେରାଉ କରି ଉତ୍ତେଜନା କରିଛନ୍ତି। ଉକ୍ତ ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଚାନ୍ଦିଲି ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। ତେବେ ସମସ୍ୟା ସମାଧାନ ହୋଇନଥିବାରୁ ଅତିରିକ୍ତ ଜିଲ୍ଲା ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ଥାନାକୁ ଡକାଇ ତଦନ୍ତ ଚଳାଇଛନ୍ତି। ତେବେ ଘଟଣାର କ'ଣ ରହିଛି ସତାସତ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।